ମୋ ଝିଅ, ମୋ ବଡ଼ ସାନ ଭଉଣୀ ଆଉ ବାପା, ମା ବାପା ଦୁଇ ଜଣ ମାଆଙ୍କ ଦର୍ଶନ କଲେ, ଅତି ସୁନ୍ଦର ଲାଗିଲା। ସିଧାସଳଖ ଦେଖାଉଛୁ ମୋର ଦୁଇ ଝିଅ, ଦୁଇ ଭାଣିଜୀ। ସିଧାସଳଖ ଦେଖାଉଛୁ ମୋ ପରିବାର ସହିତ ମୁଁ ଆସିଥିଲି ମା ଘଟଗାଁ ପୀଠ ଦର୍ଶନ କଲୁ, ଅତି ସୁନ୍ଦର ଲାଗିଲା। ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖିବେ। ପରିବାର ସହିତ ଖୁସି ଗୋଟେ ଜିନିଷ, ମାଆଙ୍କ ଦର୍ଶନ କଲେ ଖୁସି ଲାଗିଲା। ଘଟଗାଁ ଚାଲିଛି, ଯେଉଁ ମାଆଙ୍କ ପାଖରେ ମେଳା ବି ଚାଲିଛି। ସନ୍ଧ୍ୟା ଆଳତି ଦର୍ଶନ କଲେ। ସିଧାସଳଖ ଦେଖାଉଛୁ ଭିଜୁଆଲ ମାଧ୍ୟମରେ। ସଖା ସିନ୍ଦୁର, ମାଆଙ୍କର ଦୀପ ଧୂପ ମୁଖ୍ୟ ଜିନିଷ। ସିଧାସଳଖ ଚିତ୍ର ମାଧ୍ୟମରେ ଦେଖାଉଛୁ। ଘଟଗାଁ ଭିଡ଼। ସନ୍ଧ୍ୟା ବେଳର ଭିଡ଼ ଇଏ। ଦେଖାଉଛୁ ମୋ ପରିବାର ସହିତ ମୁଁ ଧରି ଆସିଥିଲି ଏବଂ ଘଟଗାଁ ମାଆଙ୍କ ଦର୍ଶନ କରି କୃପା ଲାଭ କଲେ। ଏତିକି ମାଆଙ୍କ ଆଶୀର୍ବାଦ ଥାଉ, ମୋ ବାପା ମା' ମୋତେ ଆଶୀର୍ବାଦ କରନ୍ତୁ ଏବଂ ସେ ଯେଉଁଠି ଯାହା କହନ୍ତି ମୁଁ କଥା ମାନିକି ଆଣିଥାଏ। ଆଜି ମା ତାରିଣୀଙ୍କ ପୀଠରେ ଆମେ ଅଛୁ। ମା ତାରିଣୀଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛି, ଆପଣମାନେ ଦେଖିବେ। ମୋ ପରିବାର ସହିତ ମୁଁ ଅଛି। ଯୁଆଡ଼େ ଇଚ୍ଛା ହୁଏ ମୋ ବାପା ମାଆଙ୍କୁ ଧରିକି ମୁଁ ଯାଏ ଏବଂ ଆଜି କିନ୍ତୁ ମୋ ସାନ ଭଉଣୀ ଆସିଛି, ମୋ ସେ ଦୁଇ ଭାଣିଜୀ, ମୋ ଦୁଇ ଝିଅ ବି ଆସିଛନ୍ତି। ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛି, ଆପଣମାନେ ଦେଖିବେ। ଘଟଗାଁ ପୀଠରେ ପହଞ୍ଚି ଯାଇଛୁ ଆମେ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ସବୁ ବିଭିନ୍ନ ଦୋକାନ ବଜାର ବି ଖୋଲା ଅଛି। ସିଧାସଳଖ ଚୈତି ଯାତ୍ରା ଚାଲିଛି। ନା କହିଲେ?
ମୋ ନାଁ ଭକ୍ତ ବଲ୍ଲଭ ଜେନା।
ଏଇ ଯେଉଁ କି ମାଆଙ୍କ ପୀଠ ଏଇଟା ଯେଉଁ ଚାଲି କରେ?
ମାଆଙ୍କର ଚୈତି ପର୍ବ ଚାଲିଛି। 9 ତାରିଖଠୁ ଆରମ୍ଭ ହେଲାଣି, 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହା।
କେମିତି କ'ଣ ଲୋକ ଦର୍ଶନ କରୁଛନ୍ତି ମାଆଙ୍କୁ? ଆଉ ଯେଉଁ ସନ୍ଧ୍ୟା ଆଳତି ଦର୍ଶନ?
ଆଉ ସନ୍ଧ୍ୟା ଆଳତି 7ଟାରେ ଆରମ୍ଭ ହେଉଛି, 8ଟାରେ ସରୁଛି।
ଆଉ ବନ୍ଦ କେତେବେଳେ ମାଆଙ୍କର ପହଡ଼?
ମାଆଙ୍କର ପହଡ଼ ପଡ଼ୁଛି ସନ୍ଧ୍ୟା 8:30ରେ।
8:30ରେ ବନ୍ଦ ହେବ ମନ୍ଦିର?
ମନ୍ଦିର ବନ୍ଦ ହେବ।
ଟିକେ ନାଁ କହିଲେ, କୋଉଠିକୁ ଆସିଥିଲେ?
ଆମେ ଆସିଲୁ ଏଇ ମାଆଙ୍କର ଦର୍ଶନ କରିବା ପାଇଁ ତାରିଣୀ ପୀଠ। ତାରିଣୀ ପୀଠରେ ଆମେ ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ହେଲୁ। ଆଉ ମୋର ଏଠି ସବୁ ଯାତ୍ରୀ ମାନେ ଅଛନ୍ତି, ସେମାନେ
ଦର୍ଶନ କରି କେତେ ମାଆଙ୍କ ଦର୍ଶନ କେମିତି କ'ଣ ଲାଗିଲା?
ଆଁ?
ମାଆଙ୍କ ଦର୍ଶନ କଲେ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାଆଙ୍କର ଦର୍ଶନ କରିବାକୁ ବହୁତ ଭଲ ଲାଗିଲା ଏବଂ ତାଙ୍କର ଜୀବନ୍ତ ମୂର୍ତ୍ତି ଦେଖି ବହୁତ ମନରେ
ଚୈତି ଯାତ୍ରା ଚାଲିଛି ମାଆଙ୍କର।
ଚୈତି ଯାତ୍ରା ବର୍ତ୍ତମାନ ଚାଲିଛି, ହେଙ୍ଗୁଳା ଯାତ୍ରା।
ପର୍ବ ଘଟଗାଁ ପୀଠ।
ଚୈତି।
ଏଟା ହେଙ୍ଗୁଳା ନୁହେଁ, ଏଟା ଚୈତି ପର୍ବ ଚାଲିଛି ମାଆଙ୍କର।
ଚୈତି ପର୍ବ ଚାଲିଛି, ଆମେ ଦେଖି ବହୁତ ଖୁସି ହେଲୁ।
କେତେ ଆନନ୍ଦିତ, କେତେ ଖୁସି ଆପଣଙ୍କୁ ଦେଲେ?
କେତେ କଥା କରୁଛି, ମାଆଙ୍କର ବହୁତ ଆନନ୍ଦ ଲାଗୁଛି।
ଭୋଗ ଦୋକାନ ମାଆଙ୍କ ପାଖକୁ ଆଇଲେ ଆଗେ ନଡ଼ିଆ ନେଇକି ଯିବାକୁ ପଡ଼େ। ମାଆଙ୍କ ନଡ଼ିଆ ହେଉଛି ମୁଖ୍ୟ। ବାପା ଚାଲିଛନ୍ତି, ମୋର ବାପା ଚାଲିଛନ୍ତି। ହେଙ୍ଗୁଳା ଯାତ୍ରା ଘଟଗାଁ ପୀଠରେ ଯେଉଁ ଚୈତି ପର୍ବ, ଚୈତି ଯାତ୍ରା ଚାଲିଛି। ବାପା ମାଆଙ୍କୁ ନେଇକି ଯାଇଥିଲି, ଯେଉଁ ସେଠି ହେଙ୍ଗୁଳା ଦର୍ଶନ କରିଥିଲେ, ଏଠି ମାଆଙ୍କ ଦର୍ଶନ କଲେ। ଆଜି ଚୈତି ପର୍ବରେ ମା ଘଟଗାଁ ପୀଠରେ ବାପା ମା ପହଞ୍ଚିଲେ, ଦର୍ଶନ କଲେ। ମୋ ମିସେସ୍, ମୋ ସାନ ଝିଅ, ବଡ଼ ଝିଅ, ମୋ ସାନ ଭଉଣୀ ସମସ୍ତେ ପହଞ୍ଚି ଯାଇଛନ୍ତି ଘଟଗାଁ ପୀଠରେ। ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ବଢ଼ୁଛି ମାଆଙ୍କ ପୀଠରେ। ମାଆଙ୍କୁ ଧରି ମୁଁ ଆସିଛି, ଘଟଗାଁ ପାଖରେ ପହଞ୍ଚିଗଲି। ଯେଉଁ ଚାଲିଛି ଚୈତି ମେଳା ଚାଲିଛି, ସିଧାସଳଖ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ମୋ ପରିବାର ଚାଲିଛନ୍ତି, ବାପା ମା ମୋର ଚାଲିଛନ୍ତି। ସିଧାସଳଖ ଦେଖାଉଛୁ ଚିତ୍ର। ପାହାଡ଼ିଆ ଜାଗା। ଘଟଗାଁ ପାଖରେ ଆମେ ପହଞ୍ଚିଗଲୁ। ଘଟଗାଁ ପାଖରେ ପହଞ୍ଚିଗଲୁ। ସିଧାସଳଖ ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ। ପୁରା ପାହାଡ଼ିଆ ଅଞ୍ଚଳ ଇଏ। ଘଟଗାଁ ପାଖାପାଖି ଆମେ ପହଞ୍ଚିଗଲୁ। ପୁରା ପାହାଡ଼ିଆ ଜାଗା।
ହେଇଗଲା ମନ୍ଦିରକୁ ଯିବା ପାଇଁ ରାସ୍ତା। ଚୈତି ଯାତ୍ରା ଚାଲିଛି, ଚୈତି ବେଳା। ଆମେ ସଡ଼କ ମାଆଙ୍କ ମନ୍ଦିର ହେଇଗଲାଣି, ଆମେ ସିଧାସଳଖ ମାଆଙ୍କ ପାଖକୁ ଯାଉଛୁ। ପାଖରେ ଆମେ ପହଞ୍ଚିଗଲୁ ଆଉ ମନ୍ଦିର ନିକଟରେ ଆମେ